Welcome to Prayas e learning. ଆଜି ଆମେ ଦେଖିବା କିଛି ମହତ୍ୱପୂର୍ଣ୍ଣ କ୍ୱେଶ୍ଚନ ଉପରେ, ଯୋଉଟାକି ଆଦର୍ଶ ବିଦ୍ୟାଳୟର କ୍ୱେଶ୍ଚନ ଉପରେ, ଯୋଉଟା 2018ରେ ଆସିଥିଲା। ସେ କ୍ୱେଶ୍ଚନ ଉପରେ ଆଜି ଆମେ ଭଲ ଭାବରେ ଡିସ୍କସନ କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ବିଭିନ୍ନ 20ଟା କ୍ୱେଶ୍ଚନ ଆମେ କମ୍ପଲସରି, ଗୋଟେ କମ୍ପଲସରି କ୍ୱେଶ୍ଚନ ଡିସ୍କସନ କରିବା। ତା ପୂର୍ବରୁ ନିଜେ ପଜ୍ ମାରିକି ଭିଡ଼ିଓକୁ ଜାଣିପାରିବେ ଆପଣମାନଙ୍କର କେତେ କ'ଣ ଠିକ୍ ହେଉଛି, ନିଜର ଆସେସ୍ ବି ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ଭିଡ଼ିଓଟିକୁ। କ'ଣ କହିଛି, ପୂର୍ବ ଇୟରରେ କ'ଣ କ୍ୱେଶ୍ଚନ ପଡ଼ିଥିଲା ଓଡ଼ିଆ କମ୍ପଲସରିରେ? ପ୍ରଥମ କ୍ୱେଶ୍ଚନ ଦେଖିବା କ'ଣ ଦିଆଯାଇଛି। କାଳନ୍ଦୀ ଚରଣ ପାଣିଗ୍ରାହୀ ଜଣେ ସାହିତ୍ୟିକ ଭାବରେ ବେଶ ନାଁ କରିଥିଲେ। ଏଠି କ'ଣ କରାହେଇଛି? ବେଶ ନାଁ କରିଥିଲେ ଉପରେ ଗାର ଦିଆହେଇଛି ବା ରେଖାଙ୍କିତ କରାହେଇଛି। କ୍ୱେଶ୍ଚନ ପଚରା ହେଇଛି, ରେଖାଙ୍କିତ କରାଯାଇଥିବା ବାକ୍ୟଟିର ବା ରୂଢ଼ିଟିର ଅର୍ଥ କ'ଣ? ବେଶ ନାଁ କରିଥିଲେ, ଏଠି ହେଉଛି ଗୋଟିଏ ରୂଢ଼ି, ଏଇ ରୂଢ଼ିଟିର ଅର୍ଥ କ'ଣ? ଅପସନ ଦେଇଛି, ଜାଣିପାରୁଥିବେ, ଲାଭ କରିବା, ନାଁ ପକାଇବା, ସୁନାମ ଅର୍ଜନ କରିବା, ଦୁର୍ନାମ ଆଣିବା। ବେଶ ନାଁ କରିବା ଅର୍ଥ କ'ଣ? ଆମେ ଯଦି କିଛି ନାଁ କରୁଛୁ, ଆମେ ନିଜର ନାଁ କରୁଛନ୍ତି, ଅର୍ଥାତ୍ ସୁନାମ ଅର୍ଜନ କରୁଛନ୍ତି। ତାହେଲେ ଏଠି ଅପସନ କ'ଣ ଠିକ ହେବ? ସୁନାମ ଅର୍ଜନ କରିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନିମ୍ନ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ପାଗ ଶବ୍ଦଟିର ଅର୍ଥକୁ ବୁଝାଉନାହିଁ? ପାଗ ଶବ୍ଦଟି ଅଛି, ତଳେ କିଛି ଅପସନରେ ବାକ୍ୟ ଲେଖା ହେଇଛି। ସେ ବାକ୍ୟ ଗୁଡ଼ିକ ମଧ୍ୟରୁ ପାଗ ଶବ୍ଦଟିର ଅର୍ଥକୁ କିଏ ବୁଝାଉନାହିଁ, ତାହା ଆମେ ଜାଣିବା। କିଛି ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଏହାର ଅର୍ଥ କ'ଣ? ପ୍ରଥମେ ଗୋଟେ ଗୋଟେ ଅର୍ଥ, ବାକ୍ୟର ଅର୍ଥ ଜାଣିବା। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ଅର୍ଥ, ଏଠି ପାଗର ଅର୍ଥ ହେଉଛି ପଗଡ଼ି କୁହାଯାଏ। ପଗଡ଼ି ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ ହେଇଗଲା। ସେକେଣ୍ଡରେ କ'ଣ ଅଛି? ମଇଳା ପାଗ ଭଲ ଲାଗେ ନାହିଁ, ଇଏ ଗୋଟେ ଅଛି। ଥାର୍ଡ କ'ଣ ଅଛି? ଖଜା ପାଗଟା ଟିକେ କଡ଼ା ହେଇଗଲା। ଯୋଉ ଖଜା ବନେଇଲା ବେଳେ ଯୋଉ ପାଗ କରାଯାଏ, ସିଏ କଡ଼ା ହେଇଯାଇଛି, ଅର୍ଥାତ୍ ଇଏ ଗୋଟେ ପାଗର ଅର୍ଥକୁ ବୁଝାଉଛି। ଇଏ ବି ବୁଝାଉଛି। ଆଜି ବର୍ଷା ପାଗ ହେବ, ବର୍ଷା ପାଗ ଗୋଟେ ପାଗର ଅର୍ଥକୁ ବୁଝାଉଛି। କିନ୍ତୁ ଇଏ ଦେଇଛି ମଇଳା ପାଗ ଭଲ ଲାଗେ ନାହିଁ, ଇଏ କୌଣସି ପାଗର ଅର୍ଥକୁ ବୁଝାଉନି। ମଇଳା ପାଗ କ'ଣ? ଯଦି ହେଇଥିବ ବର୍ଷା ପାଗ କିମ୍ବା ଶୀତ ପାଗ ବା ଖରା ପାଗ, ଯାହା ବି ହଉ, କିନ୍ତୁ ମଇଳା ପାଗର ଅର୍ଥ କିଛି ନାହିଁ। ତ ଇଏ ହେଉଛି ଅପସନ ଏଟାର କୋଉଟା ଠିକ ହେବ ନା ବି, ଅର୍ଥାତ୍ ମଇଳା ପାଗ ଭଲ ଲାଗେ ନାହିଁ, ଯୋଉଟା କି ପାଗ ଶବ୍ଦର ଅର୍ଥକୁ ବୁଝାଉନି। ତାପରେ କ୍ୱେଶ୍ଚନ କଣ ଅଛି ଦେଖିବା। କୁଜନ ଶବ୍ଦର ଅର୍ଥ କଣ କହିଛି? କୁଜନ ଶବ୍ଦ, କୁ ଅର୍ଥ ତ ଆମେ ଜାଣିଛୁ ଦୁର୍ଜନ ବା ଖରାପ ଲୋକ। ମାନେ କୁ କାହାକୁ କୁହାଯାଏ? ଖରାପକୁ କୁ କୁହାଯାଏ। ତାହେଲେ ଅପସନରେ ଜାଣିପାରୁଥିବେ କଣ ଅଛି? ପକ୍ଷିଳ କୁଜ ଥିବା ଲୋକ, ପକ୍ଷୀର ଧ୍ୱନି ଖରାପ ଲୋକ। ତାହେଲେ କୋଉଟା ଠିକ ହେବ? ଖରାପ ଲୋକ। ତାପରେ କ୍ୱେଶ୍ଚନ କଣ ଅଛି? କୃପଣ ଶବ୍ଦଟିର ବିପରୀତ ଅର୍ଥ ଶବ୍ଦଟି ଲେଖ। ଆମେ ଜାଣିଛୁ କୃପଣର କଣ ହବ? ଦେଇଛି ବଦାନ୍ୟ, କୃପଣତା, କାମ୍ପି, କୃପଣ। କୃପଣରେ ଏଠି କୃପଣ ବି ଆସିଛି, କାମ୍ପି ସେଇ ସେମ୍ ବା ବିପରୀତ ସମାନ ଅର୍ଥକ। କୃପଣତା ଯୋଉଟା କି ଆର କଣ ସୂଚାଉଛି? ବିଶେଷଣକୁ ସୂଚାଉଛି। ବଦାନ୍ୟ ଅର୍ଥାତ୍ କୃପଣର ବିପରୀତ ଅର୍ଥ ଶବ୍ଦ କଣ ହବ? ବଦାନ୍ୟ। ନେକ୍ସଟ ଅଛି, ଆଜି କି ବର୍ଷା, ଉକ୍ତ ବାକ୍ୟଟି କି ପ୍ରକାର? ଦେଖନ୍ତୁ, ବାକ୍ୟଟା ଆମେ ଜାଣିବା ପୂର୍ବରୁ ଏଠି କୋଉ ଚିହ୍ନ ଲାଗିଛି? ଆଜି କି ବର୍ଷା, ଅର୍ଥାତ୍ ଏଠି କଣ ଲାଗିଛି? ବିସ୍ମୟ ସୂଚକ ଚିହ୍ନ ଲାଗିଛି। ତ ଆମେ ଆରାମସେ ଜାଣିପାରିବା କୋଉ ବାକ୍ୟ ଅଛି ଏଠି, ତ ବିସ୍ମୟ ସୂଚକ ବାକ୍ୟ। ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। କଣ ଲେଖା ଅଛି? ବ୍ୟାକରଣ ପ୍ରବେଶ ପୁସ୍ତକଟିର ରଚୟିତା କିଏ? ଯେତିକି ଏବେ ସବୁ ନୂଆ ଯେତିକି ବା ବ୍ୟାକରଣ ବହି ବାହାର କରୁଛନ୍ତି ନୂଆ ଲେଖକମାନେ, ତା ବିଷୟରେ ବିଭିନ୍ନ କ୍ୱେଶ୍ଚନ ଆସିପାରେ। ଯେମିତି ସର୍ବସାର ବ୍ୟାକରଣର ଲେଖକ କିଏ ବା ବ୍ୟବହାରିକ ଓଡ଼ିଆ ବ୍ୟାକରଣର ଲେଖକ କିଏ, ନୂଆ ନୂଆ ଯେଉଁମାନେ ଲେଖକ ଲେଖୁଛନ୍ତି ତାର ବି କ୍ୱେଶ୍ଚନ ମଧ୍ୟ ଆସିପାରେ। ଯେମିତି ଏଠି ଦିଆହେଇଛି ବ୍ୟାକରଣ ପ୍ରବେଶ ପୁସ୍ତକଟିର ରଚୟିତା କିଏ, ଯୋଉଟାକି ପୂର୍ବ କାଳର ରଚନା କରିଛନ୍ତି ନୀଳକଣ୍ଠ ଦାସ, ରାଧାନାଥ ରାୟ, ଗୋପୀନାଥ ନନ୍ଦ, ଡିରେ ଅଛି ବିନାୟକ ମିଶ୍ର। ତ ଏହାର ଆନ୍ସର ହେଉଛି ରାଧାନାଥ ରାୟ। କଣ କରିଥିଲେ ନା ବ୍ୟାକରଣ ପ୍ରବେଶ ନାମକ ପୁସ୍ତକ ରଚନା କରିଥିଲେ। ତାପରେ କ୍ୱେଶ୍ଚନ କଣ ଦିଆହେଇଛି? ସାଧାରଣତଃ ନ ସ୍ଥାନରେ ଣ ହେବାକୁ କଣ କୁହାଯାଏ? ଆମେ ଜାଣିଛୁ ନ ସ୍ଥାନରେ ନ ହେବାକୁ କଣ କୁହାଯାଏ। ନ ଥିବ ତା ସ୍ଥାନରେ ଯଦି ବା ନ ପରିବର୍ତ୍ତେ ଯଦି ନ ହବ, ତାହାକୁ ଆମେ ଣତ୍ୱ ବିଧି ବୋଲି କହିଥାଉ। ସ ସ୍ଥାନରେ ସ ଥିଲେ ତାହାକୁ ଆମେ ସତ୍ୱ ବିଧି ବୋଲି କହିଥାଉ। ଏଠି ଅପସନରେ କଣ ଅଛି ଦେଖିବା। ସତ୍ୱ ବିଧି, ଣତ୍ୱ ବିଧି, ଜନ୍ତ, ସନତ, ସନତ ଆମେ ଜାଣିଛୁ ଇଚ୍ଛା ଅର୍ଥରେ। ତାହେଲେ ଏଠି କଣ ହବ? ଣତ୍ୱ ବିଧି। ନ ସ୍ଥାନରେ ନ ହେବାକୁ ଣତ୍ୱ ବିଧି କୁହାଯାଏ। ସେମିତି ନେକ୍ସଟ କ୍ୱେଶ୍ଚନରେ କଣ ଦିଆଯାଇଛି? ଜିଗୀଷା ଶବ୍ଦରେ କି ଧରଣର ବିଧି ପାଳିତ ହୋଇଛି? ସେଇ ଣତ୍ୱ ବିଧି ଆଉ ସତ୍ୱ ବିଧି ଉପରେ।
ତତ୍ପୁରୁଷ। ନଈ ପାଣିର ଆମେ ଯଦି ସମାସ କରୁଛୁ ତ କଣ ହବ? ନଈର ପାଣି। ନଈର ପାଣି କରି କାହାକୁ କହୁଛୁ? ନଈର ପାଣି ଅର୍ଥାତ ର ଲାଗିଛି ଏଠି। ତାହେଲେ ଆମେ ଜାଣିଛୁ ର ଯୋଉଠି ଲାଗିଥାଏ ଇକୁରେ କୁରରେ, ତ ଇଏ କଣ ଅଛି? ଷଷ୍ଠୀରେ ଅଛି। ତ ଏଠି କଣ ହବ? ଷଷ୍ଠୀ ତତ୍ପୁରୁଷ। ପରବର୍ତ୍ତୀ କ୍ୱେଶ୍ଚନ ଅଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏଇ କ୍ୱେଶ୍ଚନଟିକୁ ମୁଁ ବାରମ୍ବାର କରି ଆସିଛି ପୂର୍ବ ଭିଡ଼ିଓରେ, ଯୋଉଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବାରମ୍ବାର ପରୀକ୍ଷାରେ ବି ଆସେ। ଦେଇଛି ତାର ଏଥିରେ କଣ ମାଗିଛି କଣ ନା ଉକ୍ତ ପଦରେ ଉପମାନ ପଦଟି କିଏ କହିଛି। ଉପମାନ ପଦଟି ଏହି ପଦଟିରେ କିଏ? ଆମେ ଜାଣିଛୁ ଉପମେୟ କିଏ, ଉପମାନ କିଏ। ଉପମେୟକୁ ସାଧାରଣ ଧର୍ମ ଆଉ ଉପମାନକୁ ଉପମାନ ଯେ ଅସାଧାରଣ ଧର୍ମ। ଉପମାନ କିଏ ତାହା ଜାଣିବା। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ତ ଅପସନ ପ୍ରଥମେ ଦେଖିବା କଣ ଅଛି। ଭାସିବା, ବୋଇତ, ଅମ୍ବରେ, ଖଣ୍ଡ ଖଣ୍ଡ ଧଳା ମେଘ। ଭାସିବା କଣ ଦେଇଛି? ଖଣ୍ଡ ଖଣ୍ଡ ଧଳା ମେଘ ଯେମିତି ସୁନୀଳ ଅମ୍ବରରେ ଆକାଶରେ ଭାସେ, ଠିକ ସେପରି କଣ କରୁଛି ନା ଯେପରି ନୀଳ ସମୁଦ୍ରରେ ବୋଇତ ଭାସି ଯାଉଛି। ତ ଭାସିବା ଗୋଟେ ସାଧାରଣ ଧର୍ମ। ତ କଣ କରୁଛି? ବୋଇତ, ତାପରେ ଦେଇଛି ଅମ୍ବରେ ଖଣ୍ଡ ଖଣ୍ଡ ଧଳା ମେଘ। ତାହେଲେ ଉପମେୟ ପ୍ରଥମେ ଜାଣିଦେଲେ ତାପରେ ଜାଣିପାରିବା କି ଉପମାନ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରରେ ଭାସି ଯାଉଛି ଯେପରି, ମାନେ କବି କହୁଛନ୍ତି ଏଠି ନୀଳ ଅମ୍ବର ବା ନୀଳ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଏପରି ଭାସି ଯାଉଛି ଲାଗୁଛି, ଯେପରି କେମିତି ଭାସିଯାଏ ନା ନୀଳ ସମୁଦ୍ରରେ ବୋଇତ ଭାସିଯାଏ। ତ ଏଠି ଖଣ୍ଡ ଖଣ୍ଡ ଧଳା ମେଘ କଣ ହଉଛି ନା ଉପମେୟ। କାହା ସହିତ ତୁଳନା କରାଯାଇଛି? ବୋଇତ ସହିତ ତୁଳନା କରାଯାଇଛି। ତ ଇଏ କଣ ହବ? ଉପମାନ। ତାହେଲେ ଆମେ ଜାଣିଲେ ଏଠି ଅମ୍ବର ଆଉ ଖଣ୍ଡ ଖଣ୍ଡ ଧଳା ମେଘ ଦୁଇଟି ଉପମେୟ ଅଛନ୍ତି। ତାହେଲେ କେବଳ ଏଠି ଉପମାନ କିଏ ଅଛି ନା ବୋଇତ। ଏଟା ଆମେ ଯଥା ଜାଣିଛନ୍ତି ଉପମାବାଚକ ଶବ୍ଦ। ନୀଳ ସମୁଦ୍ରରେ ମଧ୍ୟ ଉପମାନ। ଏଠି ଅପସନରେ ନାହିଁ ଯେହେତୁ, ତ ବୋଇତ ଅଛି ଉପମାନ, ତ ଏଠି ଆନ୍ସର ହବ ବୋଇତ। ନେକ୍ସଟ କ୍ୱେଶ୍ଚନ ଅଛି, ଜହ୍ନିରେ କର ଦେବାକୁ ହୁଏ ନାହିଁ ଏକ ପଦରେ କଲେ କଣ ହେବ? ଜହ୍ନିରେ ଯେଉଁଠାରେ କର ଦେବାକୁ ଆମକୁ ପଡେ ନାହିଁ। ଦେଇଛି କରଦେୟ, ନିଷ୍କର, ନିଷ୍କ୍ରିୟ, କରଦାନ। ଏହାର ଅର୍ଥ ବୁଝିବେ କଣ? ଜହ୍ନିରେ କର ଦେବାକୁ ହୁଏ ନାହିଁ, କରଦେୟର ଅର୍ଥ ଯୋଉଠାରେ କର ଦେବାକୁ ହୁଏ, ନିଷ୍କର ଅର୍ଥାତ ଯୋଉଠାରେ କର ଦେବାକୁ ହୁଏ ନାହିଁ। ତାପରେ ଦେଖିବା କଣ ଅଛି? ନିଷ୍କ୍ରିୟ, ସକ୍ରିୟ, ନିଷ୍କ୍ରିୟ ଜାଣିଛୁ। ନିଷ୍କ୍ରିୟ ଅର୍ଥାତ କିଛି କାମ କରିବାକୁ ବଳ ନଥାଏ, ନିଷ୍କ୍ରିୟ ଯାହାକୁ କୁହାଯାଏ। ସେ ଏଠି କଣ ଅଛି? କରର ଅର୍ଥ କିଛି ନାହିଁ, କରଦାନ ବି ଏଠି ନାହିଁ। ତାହେଲେ ଆମେ ଜାଣିଛୁ ନିଷ୍କର ଅର୍ଥାତ ଜହ୍ନିରେ କର ଦେବାକୁ ପଡେ ନାହିଁ, ତାହାକୁ ଏକ ପଦରେ ପ୍ରକାଶ କଲେ ନିଷ୍କର ହେବ। ନେକ୍ସଟ କ୍ୱେଶ୍ଚନ ଅଛି ଶୁଦ୍ଧ ରୂପ, ଯୋଉଟା କି ସବୁ କ୍ୱେଶ୍ଚନରେ ଆସେ। ଦିବାରାତ୍ରି ଶବ୍ଦଟିର ଶୁଦ୍ଧ ରୂପ ଲେଖ। ଦିବାରାତ୍ରିରେ ଶବ୍ଦଟିର ଶୁଦ୍ଧ ରୂପ କଣ ହେବ ନା ଦିବାରାତ୍ରି ଠିକ ଅଛି, ତାର ଦିବାରେ ଠିକ ଅଛି, ହ୍ରସ୍ୱଇକାର ଲାଗିଛି ରାତ୍ରି। ଏଠି କଣ ହବ? ଦିବାରାତ୍ରି ଯେତେବେଳେ ଆମେ ସମାସ କରୁଛୁ ତ କଣ ହବ? ଦିବାରାତ୍ର ହେଇଯିବ, ରାତ୍ରି ରହିକି ରାତ୍ର ହେଇଯିବ। ଏଠି ଅଛି ଦିବାରାତ୍ରି, ତ ଆନ୍ସର କଣ ହବ? ଦିବାରାତ୍ର। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନରେ କେଉଁଟି ଫୁଲ ଶବ୍ଦଟିର ଏକାର୍ଥବୋଧକ ନୁହେଁ? ଆମେ ଜାଣିଛୁ ସମୁଚାରିତ ଶବ୍ଦ ବା ଏକାର୍ଥବୋଧକ ଶବ୍ଦ। ଯେମିତି ଫୁଲ ଶବ୍ଦଟିର, ଫୁଲ କହିଲେ ଆମେ ବିଭିନ୍ନ ଫୁଲକୁ ବୁଝାଉଛୁ, ଯେକୌଣସି ଫୁଲ ମଧ୍ୟ ହେଇପାରିବ। ଏଠି ଅଛି କୁସୁମ, ସୁମନ, ପୁଷ୍ପ, କଇଁ। କୁସୁମର ଅର୍ଥ ଫୁଲ, ଯେକୌଣସି କୁସୁମ ଫୁଲ। ସୁମନ ପୁଷ୍ପର ଅର୍ଥ ଦେଇଛି, କିନ୍ତୁ କଇଁ କଣ କହିଛି ଏଠି? ନିର୍ଦ୍ଦିଷ୍ଟ ପର୍ଟିକୁଲାର ଫୁଲ ଉପରେ ଏଠି ଦେଇଛି, ଯୋଉଟା କି ଫୁଲର ଏକାର୍ଥବୋଧକ ଶବ୍ଦ ନୁହେଁ। ଏମାନେ କଣ ହଉଛନ୍ତି ନା ଏକାର୍ଥବୋଧକ ଶବ୍ଦ। ତାହେଲେ ଆନ୍ସର କଣ ହେଇଯିବ? କଇଁ। ତାପରେ କ୍ୱେଶ୍ଚନ କଣ ଅଛି? ସାଧାରଣତଃ କର୍ମ ଆଧାରରେ କ୍ରିୟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମେ ଜାଣିଛୁ କର୍ମ ଆଧାରରେ କ୍ରିୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସକର୍ମକ କ୍ରିୟା, ନେକ୍ସଟ ହେଉଛି ଅକର୍ମକ କ୍ରିୟା। ବହୁତ ସିମ୍ପଲ କ୍ୱେଶ୍ଚନ। ଆମେ ଜାଣିଛୁ ସାଧାରଣତଃ କର୍ମ ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ ପଚରା ହେଇଛି। କପିଳ ଦେବଙ୍କ ଛଡା ଆଉ କିଏ ଏପରି ଛକା ମାରିପାରିବ? ଇଏ ଅଛି ଗୋଟେ ବାକ୍ୟ ଅଛି, କପିଳ ଦେବଙ୍କ ଛଡା ଆଉ କିଏ ଛକା ମାରିପାରିବ। ଏଠି କଣ କହିଛି ନା ବିସ୍ମୟବାଚକ, ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିବା ଯଦି ଏଇ ବାକ୍ୟଟିକୁ, ତାହେଲେ କଣ ହେବ ଆମମାନଙ୍କ ମଧ୍ୟରେ? ଦେଖିବା ଅପସନକୁ ଦେଖିବା କଣ ଦିଆଯାଇଛି। କହିଛି କେବଳ କପିଳ ଦେବ ହିଁ ଏକା ଛକା ମାରିପାରନ୍ତି। ଇଏ ଜାଣିଛ ଗୋଟେ କଣ ବିବୃତି ସୂଚକ ବାକ୍ୟ। ନେକ୍ସଟ କଣ ଅଛି? କପିଳ ଦେବଙ୍କ ଛଡା ଆଉ କିଏ ଏଭଳି ଛକା ମାରିପାରିବ? ଏଠି କଣ ଅଛି? ବିସ୍ମୟ ସୂଚକ ଆମେ କିଛି ଆମେ ଜାଣି ସାରିଲୁଣି, ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଅଛି। ତାହେଲେ ଆନ୍ସରଟା କୋଉଠି ହବ ନା ବି ଅପସନ ରାଇଟ୍। ତାପରେ ସି ରେ କଣ ଅଛି? କପିଳ ଦେବ। ଦେଖିବା ଆଉ କଣ ବାକ୍ୟ ଅଛି। କପିଳ ଦେବଙ୍କ ଛଡା ଆଉ କେହି ଏଭଳି ଛକା ମାରିପାରିବେ ନାହିଁ। ଏଠି କଣ ଅଛି? ନାହିଁ, ଅର୍ଥାତ ନାସ୍ତି ସୂଚକ ବାକ୍ୟ ଏଠି କହୁଛି। ତାପରେ ଦେଇଛି ଡି ରେ କଣ ଦେଇଛି? କପିଳ ଦେବଙ୍କ ଛକା ବାବଦରେ କାହାକୁ କାଗଜ। ଏଠି କଣ କହିଛି? ପ୍ରଶ୍ନବାଚକ ସୂଚକ ଅଛି। ତ ଏଠି କଣ ହବ? ପ୍ରଶ୍ନ ସୂଚକ। ଯୋଉଠି ଯାହା ଦେଇଥିବ ଅପସନରେ କେଉଁ ସୂଚକ ବାକ୍ୟ, ତ ତାର କଣ ତାର କ୍ୱେଶ୍ଚନ ଚିହ୍ନ।
ସେ ବି ଗୋଟିଏ ହେଇଛି। ତ ଏଠି କ'ଣ ହେଇଛି? ଧାବିତ ଆଉ ହେବା, ଏ ଦୁଇଟିକୁ ମିଶେଇ ଦେଲେ କ'ଣ ହେଇଛି ନା ଦୌଡ଼ିବା। ତ ଇଏ କ'ଣ ହଉଛି ନା ମିଶ୍ର କ୍ରିୟାରେ ଏଟା ହଉଛି। ଇଏ ଥିଲା 2018ର ଆଦର୍ଶ ବିଦ୍ୟାଳୟର ଓଡ଼ିଆ କମ୍ପଲସରି କ୍ୱେଶ୍ଚନ, ଯୋଉଟାକି 13 ମାର୍କ। ଇଂଲିଶରେ କେତେ ଆସୁଛି? 20 ମାର୍କ ଆସୁଛି। ଏମଆଇଏଲ ଆସୁଛି 20। ଯଦି ଏମାନଙ୍କ ମଧ୍ୟରେ ଇଂଲିଶରେ ଯଦି 5, ଏମଆଇଏଲ ଯଦି ଆମେ 8 ରଖୁଛୁ, ତାହେଲେ ଆମେ କ୍ୱାଲିଫାଏ କରୁଛୁ। ଅର୍ଥାତ୍ 13 ରଖିଲେ ପାସ୍। 13 ରଖିଲେ କ'ଣ କ୍ୟାଣ୍ଡିଡେଟ୍ ନାମକୁ ଆସିପାରିବେ। ତା ମାନେ ନୁହେଁ ଯେ 13 ରଖିଲେ ଆମେ ଆଦର୍ଶ ବିଦ୍ୟାଳୟରେ କ୍ୱାଲିଫାଏ ହେଇଗଲୁ ବା ପାଇଗଲୁ, ସେମିତି ନାହିଁ। ତାପରେ ଯେତେ ଭଲ।